Good morning. ଆଜି ଷ୍ଟାର୍ଟ କରିବା direct indirect speech. 10th class English grammar book Learn and ପ୍ରାକ୍ଟିସ୍ର English grammar ବୁକ୍ର chapter number 10ରେ ଅଛି ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଏଇଟା ବହୁତ ହାର୍ଡ ଆମକୁ ଲାଗେ, ବଟ୍ ତମେ ଯଦି କମ୍ପ୍ଲିଟ୍ ଭିଡ଼ିଓଟା ଦେଖିବ, ତାପରେ ବୁଝିପାରିବ ଯେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ଟା କେତେ ଇଜି ହେଇପାରେ। ସବୁଠୁ ଗ୍ରାମାରର ବୋଧେ ଇଜି ପାର୍ଟ ହେଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ତେଣୁ ତାକୁ ଆମେ ଜାଣିବା ପାଇଁ ଆମେ ଦୁଇଟା ଜିନିଷ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଗୋଟେ ହେଉଛି ଆମର ରିପୋର୍ଟିଂ ଭର୍ବ, ଆଉ ଗୋଟେ ହେଲା ରିପୋର୍ଟେଡ୍ ସ୍ପିଚ୍। ଫାର୍ଷ୍ଟ ତ ଆମକୁ ଜାଣିବାକୁ ପଡ଼ିବ ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ। ଡାଇରେକ୍ଟ ସ୍ପିଚ୍ ହେଲା କ'ଣ କି ଯୋଉଟା ମୁଁ ସପୋଜ ଗୋଟେ କଥା ତମକୁ କହୁଛି, ତମମାନଙ୍କ ଭିତରେ କ୍ଲାସରେ ମୁଁ ବାଣ୍ଟୁଛି ଗୋଟେ କଥା, ତା ଭିତରୁ ତମ କ୍ଲାସର ଗୋଟେ ବଦମାସ ପିଲା ଅଛି ଯିଏକି କଥା ଡାଇଜେଷ୍ଟ କରିପାରେନି। ମୁଁ ସମସ୍ତଙ୍କୁ କଥା କହିଲି, ମୋ କଥା ସମସ୍ତେ ଶୁଣିଲେ ଡାଇରେକ୍ଟଲି, ସେଇଟା ଡାଇରେକ୍ଟ ସ୍ପିଚ୍ ହେଇଗଲା ମୋର ତମମାନଙ୍କ ପାଇଁ। କିନ୍ତୁ ହରି ଗୋଟେ ପିଲା ଅଛି, ବଦମାସ ପିଲା, ଯିଏକି ସେ କଥାଟାକୁ ଡାଇଜେଷ୍ଟ କରିପାରିଲା ନାହିଁ, ମୋ କଥାଟାକୁ ନିଜ ପାଖରେ ରଖିପାରିଲାନି। ସିଏ ଯାଇକି ତାର ସାଙ୍ଗମାନଙ୍କୁ କାହାକୁ ବାହାରେ କହିବାକୁ ଚାହିଁଲା। ମୋ କଥାକୁ ହରି ନେଲା, ହରି ନେଇକି ଆଉ ଜଣକୁ କହିଲା, ସେତେବେଳେ ସେ ହେଇଗଲା ମୋର ଇନଡାଇରେକ୍ଟ ସ୍ପିଚ୍। ମୋ ଡାଇରେକ୍ଟ ସ୍ପିଚ୍ଟା ହରି ତାକୁ ଇନଡାଇରେକ୍ଟ କରିକି କହିଲା, ସେ ହେଇଗଲା ଇନଡାଇରେକ୍ଟ ସ୍ପିଚ୍। ତେଣୁ ଏତିକି ମନେ ରଖ, ଡାଇରେକ୍ଟ ସ୍ପିଚ୍ ହେଲା ନିଜେ ପର୍ସନ ଯେତେବେଳେ କହୁଥାଏ ଜଣକୁ, ସେକେଣ୍ଡ ପର୍ସନକୁ ଯେତେବେଳେ କହୁଥାଏ, ସେତେବେଳେ ହେଲା ସେ ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ କେତେବେଳେ ହେଇଯିବ? ଫାର୍ଷ୍ଟ ପର୍ସନର କଥାକୁ ଯଦି ସେକେଣ୍ଡ ପର୍ସନ ଥାର୍ଡକୁ ଯାଇକି କହିଦେଲା, ସେତେବେଳେ ଫାର୍ଷ୍ଟ ପର୍ସନର କଥା ହେଇଗଲା ଇନଡାଇରେକ୍ଟ ସ୍ପିଚ୍। ଏତିକି ହିଁ ଅଛି ତାର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କ'ଣ। ତ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପାଇଁ ଆମକୁ important two things are there, that is what first one is your reporting verb and reported speech. First ଆମେ ପଢ଼ିବା ରିପୋର୍ଟିଂ ଭର୍ବ ବିଷୟରେ, କେମିତି ରିପୋର୍ଟିଂ ଭର୍ବକୁ ଆମେ ଚେଞ୍ଜ କଲେ ଆମେ ତାକୁ ରିପୋର୍ଟେଡ୍ ସ୍ପିଚ୍ କିମ୍ବା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିପାରିବା। ତ ଆସ ଫାର୍ଷ୍ଟ ଦେଖିବା ରିପୋର୍ଟିଂ ଭର୍ବର କେମିତି ଚେଞ୍ଜ କରିବା। ମୋଷ୍ଟଲି ଯେତେବେଳେ ଆମେ କଥା କନଭରସେସନ୍ ଆମର ଚାଲେ, ସେତେବେଳେ ରିପୋର୍ଟିଂ ଭର୍ବଟା ମୋଷ୍ଟଲି ଥାଏ ପାଷ୍ଟ ଟେନ୍ସରେ। କାହିଁକି ନା ମୋ କଥାଟା ମୁଁ ଏବେ କହୁଛି, ମୋ କଥାଟା ଯେତେବେଳେ କୁହାଯିବ, ପରେ କୁହାଯିବ, ତ ପାଷ୍ଟ ହିଁ ହେଇଗଲା ନା। ତ ସେଥିପାଇଁ ସେ ମୋଷ୍ଟଲି ଥାଏ ପାଷ୍ଟ ଟେନ୍ସରେ। ଆଉ ଯଦି ବି ପ୍ରେଜେଣ୍ଟ ହୁଏ, ତାର ରୁଲ୍ ବି ମୁଁ କହିବି। ଫ୍ୟୁଚର ତ ରହି ମାନେ ମୋଷ୍ଟ ରୁହେ ନାହିଁ, ତଥାପି ଯଦି ଫ୍ୟୁଚର ବି ରହିଲା, ତାକୁ ବି ମୁଁ କହିଦେବି। କିନ୍ତୁ ମୋଷ୍ଟଲି ଆମର ରୁହେ ପାଷ୍ଟରେ। ଆଉ ସେଇ ପାଷ୍ଟକୁ ନେଇକି ଆଜି ଆମେ ଯେଉଁ ରୁଲ୍ସ ଗୁଡ଼ା ପଢ଼ିବା, ଜାଣିବା, ଏବେ ରୁଲ୍ ଗୁଡ଼ା ଜାଣିବା। ତ ଫାର୍ଷ୍ଟ ଜାଣ, ରିପୋର୍ଟିଂ ଭର୍ବ ଯେତେବେଳେ ଆମେ ଚେଞ୍ଜ କରୁଛନ୍ତି, ସପୋଜ ଏଇଠି ମୁଁ ସେଣ୍ଟେନ୍ସ ଲେଖିଛି, "Rina said to me." Rina reporting verb କ'ଣ ହେଇପାରେ? କିଏ କାହାକୁ କହିଲା, କିଏ କାହାକୁ କହିଛି, ଯୋଉ କହିବାଟା ହିଁ reporting verb. "Rina said to me." Reena ମତେ କହିଛି। କାହାକୁ କହିଛି? ମତେ କହିଛି। "I ate ice cream." Reena ଖାଇଥିଲା ଆଇସ୍କ୍ରିମ୍, ଯୋଉଟାକି ସେ ମତେ ଆସିକି କହିଛି। Lina said to Sita. Lina said to Sita, "I am watching TV. I am watching TV." Lina said to Sita. Lina କହିଛି। ଏଠି ନେକ୍ସଟ ଗୋଟେ ସେଣ୍ଟେନ୍ସ ଦେଖ, he said. He said, ସେ କାହାକୁ ନାହିଁ, ସେ ଯୋଉ ଅବଜେକ୍ଟ ନାହିଁ ତାର, କି କାହାକୁ କହିଛି ସେ ନାହିଁ, "I have done my homework." ତାପରେ Mita said to me, "Do you like tea? Do you like tea?" ମୋର ଏଠି କ୍ୱେଶ୍ଚିନ୍ ଜଣେ ପଚାରିଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଗୋଟେ ଦେଇଛି ଏଠି। Mita said to me, Mita କିଛି ଗୋଟେ ପଚାରିଛି ମୋତେ, ତ ସେଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଏସବୁ ଚେଞ୍ଜେସ୍ କେମିତି ହେଇପାରିବ, ଆମେ ଏଇଠି ଦେଖିବା। ତ ଫାର୍ଷ୍ଟ ଆସ ଦେଖିବା, ଏଇ ଯୋଉ ସେଡ୍ ରୁହେ, ଯୋଉ ପାଷ୍ଟରେ ରୁହେ ଭର୍ବଟା, ରିପୋର୍ଟିଂ ଭର୍ବର ନୋ ଚେଞ୍ଜେସ୍, ଟେନ୍ସର ଚେଞ୍ଜ ହୁଏ ନାହିଁ। No change, no change of reporting verb. Reporting verb ଯଦି ପାଷ୍ଟ ଅଛି, ସେ ପାଷ୍ଟ ରହିଲା, ଯଦି ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ରହିଲା, ତାର କିଛି ଚେଞ୍ଜେସ୍ ହବ ନାହିଁ। କିନ୍ତୁ ଯଦି ତାର ଅବଜେକ୍ଟ ଅଛି, ଏଇଠି Rina said to me, object ଅଛି, କିନ୍ତୁ ଏଇ ଗୋଟେ ଜାଗାରେ ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ରହିଲା, ଆମେ ତାକୁ କରିଦେବା ସେଡ୍ ଚେଞ୍ଜ ହେଇଯିବ told. Said converted to told. ସେ ଟୋଲ୍ଡ ହେଇଯିବ। Rina told me, to ଉଠିଯିବ, ଟୁ ଓମିଟ୍ ହେଇଯିବ, ଟୁ ରହିବ ନାହିଁ, ଟୁ ଓମିଟ୍ ହବ ଆଉ ଟୁ ମି, ତାପରେ that add ହବ। Rina told me that, ଏତିକି ରହିବ ମୋର ରିପୋର୍ଟିଂ ଭର୍ବ ସାଇଡ୍ରେ ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍କୁ ଆମେ କନଭର୍ଟ କରୁଛନ୍ତି, ସେ କଥା ମୁଁ କହୁଛି। ରିପୋର୍ଟେଡ୍ ସ୍ପିଚ୍କୁ ଯେତେବେଳେ କନଭର୍ଟ କରୁଛନ୍ତି, ସେତେବେଳେ ରିପୋର୍ଟିଂ ଭର୍ବର କ'ଣ କ'ଣ ଚେଞ୍ଜେସ୍ ହେଉଛି, ମୁଁ ସେଇଟା କହୁଛି। ସେଇଟା not much important ନୁହେଁ, but you have to remember, ତମକୁ ମନେ ରଖିବାକୁ ପଡ଼ିବ ଏଇଟା କି Rina said to me। Rina said to me ମାନେ ମୋର ରିପୋର୍ଟିଂ ଭର୍ବର tense, no change in tense, no change in tense of reporting verb। ଟେନ୍ସର କିଛି ଚେଞ୍ଜେସ୍ ନାହିଁ, ବଟ୍ ରିପୋର୍ଟିଂ ଭର୍ବ ଯେଉଁ ସେଡ୍ ଅଛି, ସେଟା ଟୋଲ୍ଡ ହେଇଯାଇପାରେ, ଆସ୍କ ହେଇପାରିବ କିମ୍ବା ରିପ୍ଲାଏଡ୍ ହେଇପାରିବ। ତମର ରିପୋର୍ଟ, ତମର ସ୍ପିଚ୍କୁ ନେଇକି ସେଟା କନଭର୍ଟ ହେବ। ଯଦି କିଏ ପଚାରିଛି କିଛି କ୍ୱେଶ୍ଚନ୍, ଦେନ୍ ଆସ୍କ ଆମେ କରିପାରିବା। କିଛି ରିପ୍ଲାଏ ଦେଇଛି, ରିପ୍ଲାଇଡ୍ କରିପାରିବା। ତ ଏମିତି ଟୋଲ୍ଡ ହେଇପାରିବ ଯଦି ଅବଜେକ୍ଟ ଥାଏ, ଯଦି ଅବଜେକ୍ଟ କିଛି ଥାଏ। ଯଦି ଅବଜେକ୍ଟ କିଛି ନଥାଏ, ଯେମିତିକି ଏଇ ସେଣ୍ଟେନ୍ସଟା ମୁଁ ଲେଖିଛି, ହି ସେଡ୍, ଅବଜେକ୍ଟ କିଛି ନାହିଁ, ସେ ଜାଗାରେ କିଛି ଚେଞ୍ଜେସ୍ ହେବନି। ହି ସେଡ୍ କରିକି ଆମେ ଲେଖିପାରିବା ସେଣ୍ଟେନ୍ସ ଆଉ କି କନଭର୍ଟ କରିଦେଇପାରିବା ଆମେ ରିପୋର୍ଟେଡ୍ ସ୍ପିଚ୍ରେ ତାକୁ କନଭର୍ଟ କରିଦେଇପାରିବା। ତ ଏଟାକୁ କିଛି ଚେଞ୍ଜେସ୍ ହେବ ନାହିଁ। ଯଦି ଅବଜେକ୍ଟ ରହିଲା, ଆମେ ଚେଞ୍ଜ କରିବା, ସେଡ୍କୁ ଚେଞ୍ଜ କରିକି ଟୋଲ୍ଡ, ଆସ୍କ, ରିପ୍ଲାଏଡ୍ ଏସବୁ କରିବା। ଆଉ ଯଦି କିଛି ନାହିଁ, ଦେନ୍ ସେମିତି ହିଁ ଆମେ ତାକୁ ରଖିବା। ତାପରେ ଆସୁଛି ଆମର କଥା କାହା ଉପରେ ଯେ ଟୁଟାକୁ ଓମିଟ୍ କରିବା। ଟୁ ମି ଯୋଉଟା ଅଛି, ଟୁଟାକୁ ଓମିଟ୍ କରିଦେବା। ତାପରେ ଦ୍ୟାଟ୍ ଗୋଟେ ଆଡ୍ ହବ। ତାପରେ କ'ଣ କରିବା? ନୋ, କ'ଣ କରିବା? Rina told me that, Rina told me that କରିଦେବା ଆମେ। Rina told me that। ତାପରେ ଆମର ଆସିବ ରିପୋର୍ଟେଡ୍ ସ୍ପିଚ୍। ଏଇ ଯୋଉ ସ୍ପିଚ୍ଟାକୁ ଆମେ ଚେଞ୍ଜ କରିବା, ତା ଚେଞ୍ଜ କରିବା ପାଇଁ କିଛି ରୁଲ୍ସ ଅଛି। କାହିଁକିନା ଏ ପାଷ୍ଟ ଟେନ୍ସ ଅଛି, ଏଠି ବି ପାଷ୍ଟ ଟେନ୍ସ ଅଛି। ତା ଯଦି ପାଷ୍ଟ ଟେନ୍ସ ଅଛି, ତାକୁ କ'ଣ ଚେଞ୍ଜେସ୍ କରିବା? ଯଦି ପ୍ରେଜେଣ୍ଟ ଅଛି, ତାର କ'ଣ ଚେଞ୍ଜ କରିବା? କୋଉଟା ରିପୋର୍ଟେଡ୍ ସ୍ପିଚ୍ ଯେତେବେଳେ ଆମେ କରୁଛନ୍ତି, ତାକୁ ଆମେ କ'ଣ କ'ଣ ଚେଞ୍ଜ କରିବା? ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରୁଛନ୍ତି, ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ଚେଞ୍ଜେସ୍ ସବୁ ହେବ ଟେନ୍ସର, ସେଟାକୁ ଆମେ ଦେଖିବା। ରିପୋର୍ଟିଂ ଭର୍ବ ପାଇଁ ତମେ ପୁରା କ୍ଲିୟର ହେଇଗଲ, ରିପୋର୍ଟିଂ ଭର୍ବର କ'ଣ କ'ଣ ଚେଞ୍ଜେସ୍ ହେବ। ତ ଏବେ ଜାଣିବା ସ୍ପିଚ୍ର କ'ଣ ଚେଞ୍ଜ ହେଇପାରିବ। ସ୍ପିଚ୍ର ଚେଞ୍ଜେସ୍ କ'ଣ ହେବ ଆମେ ଦେଖିବା ତାର ଟେନ୍ସକୁ ନେଇକି। ଏବେ ଏଇଠି ଆମେ ଦେଖିବା। ଚାଲ, ଏବେ ଜାଣିବା ରିପୋର୍ଟେଡ୍ ସ୍ପିଚ୍ରେ ଆମର କ'ଣ କ'ଣ ଚେଞ୍ଜେସ୍ ଆସିବ, ଯେତେବେଳେ ଟେନ୍ସର ଚେଞ୍ଜେସ୍ କ'ଣ ହେବ। ଯଦି ରିପୋର୍ଟେଡ୍ ସ୍ପିଚ୍ ଆମର ରହିଛି ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟରେ ଅଛି, ସବୁ ଫର୍ମ ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉ, ପ୍ରେଜେଣ୍ଟ ପରଫେକ୍ଟ ହେଉ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ସେ ଯାହା ବି ଅଛି, ସିଏ କନଭର୍ଟ ହେଇଯିବ ପାଷ୍ଟକୁ। ଯେତେବେଳେ ମୋର ରିପୋର୍ଟିଂ ଭର୍ବ ରହିଲା ପାଷ୍ଟରେ, ସେତେବେଳେ ସବୁ ପ୍ରେଜେଣ୍ଟର କନଭର୍ଟ ହେଇଯିବ ପାଷ୍ଟକୁ। ତାପରେ ପାଷ୍ଟ ଟେନ୍ସ ଯଦି ଥିବ, ପାଷ୍ଟ ଇନଡେଫିନାଇଟ୍ କନଭର୍ଟ ହେଇଯିବ ପାଷ୍ଟ ପରଫେକ୍ଟକୁ। ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ଟିକେ ଡିଫିକଲ୍ଟ, ବଟ୍ ମନେ ରଖିବାକୁ ପଡ଼ିବ ଏଇଟା। ପାଷ୍ଟର ଇନଡେଫିନାଇଟ୍ ଚେଞ୍ଜ ହେବ ପାଷ୍ଟ ପରଫେକ୍ଟକୁ, ଆଉ ପାଷ୍ଟ ପ୍ରୋଗ୍ରେସିଭଟା ଚେଞ୍ଜ ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ଏଟାକୁ ମନେ ରଖ, ତାର ଦୁଇଟା ଯାକ ଫର୍ମ ଚେଞ୍ଜ ହେଇପାରୁଛି। ଗୋଟେ ପାଷ୍ଟ ଇନଡେଫିନାଇଟ୍ ଆଉ ପାଷ୍ଟ ପ୍ରୋଗ୍ରେସିଭ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍, ଏଇଟା ଚେଞ୍ଜ ହେଉଛି, ଯେଉଁଟାକି ପୁରା କମ୍ପ୍ଲିଟ୍ ହେଇଯାଉଛି, ପାଷ୍ଟ ପରଫେକ୍ଟକୁ ହେଇଯାଉଛି। ପାଷ୍ଟ ଇନଡେଫିନାଇଟ୍ଟା, ସିମ୍ପଲ୍ ପାଷ୍ଟଟା କନଭର୍ଟ ହେଉଛି ପାଷ୍ଟ ପରଫେକ୍ଟକୁ, ଆଉ past progressive, past continuous change ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ ହେଉଛି। ଏତିକି ମନେ ରଖିବାକୁ ପଡ଼ିବ। ଟେନ୍ସର ଚେଞ୍ଜ ପାଇଁ ଆମର ଏ ଛଅଟା ଚେଞ୍ଜେସ୍ ମନେ ରଖିବାକୁ ପଡ଼ିବ। ତାପରେ ପ୍ରୋନାଉନର ଚେଞ୍ଜ ବି କରିବାକୁ ପଡ଼ିବ। ଯେତେବେଳେ ମୁଁ ଅଛି ଏଠି, Rina said to me, I ate ice cream। Rina said to me, Rina କହିଛି, I ate ice cream। I ମାନେ କିଏ? ଆଇ କ'ଣ ମୁଁ କି? ମୁଁ ନୁହେଁ, ରିନା। ତ ରିନା ପାଇଁ ମୁଁ ତାଙ୍କର ପ୍ରୋନାଉନ୍ ୟୁଜ୍ କରିବି ସି। ତ ଏଇଟା ହେଲା ପ୍ରୋନାଉନ୍ର ଚେଞ୍ଜ। ତାପରେ ଯଦି ରହିଲା ଆମର ହିଅର୍ ଥିବ, ଆଡ଼ଭର୍ବ ଥିବ, here there ହେଇଯିବ। ଯଦି ଟୁମୋରୋ ରହିଲା, ନେକ୍ସଟ ଡେ ହେଇଯିବ। ଦିସ୍ ରହିଲା, ଦ୍ୟାଟ୍ ହେଇଯିବ। ଏମିତି ସବୁ ଚେଞ୍ଜେସ୍ ହେବ, ଆଡ଼ଭର୍ବର ଚେଞ୍ଜେସ୍ ବି ହେବ। ତ ଏତିକି ମନେ ରଖିବାକୁ ପଡ଼ିବ। ଆଗ ବେସିକ୍ ଥିଙ୍ଗ ହେଲା ଆମକୁ ରିପୋର୍ଟିଂ ଭର୍ବର କ'ଣ ଚେଞ୍ଜ ହେଲା ଆଉ ରିପୋର୍ଟେଡ୍ ସ୍ପିଚ୍ ଆମେ ଯେତେବେଳେ ଲେଖୁଛନ୍ତି, ଟେନ୍ସର କ'ଣ ଚେଞ୍ଜ ହେଉଛି। ଯଦି ମୋର ରିପୋର୍ଟିଂ ଭର୍ବ ଅଛି ପାଷ୍ଟରେ, ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ରହିଲା, ଆଜ୍ ୟୁଜୁଆଲ ଯାହା ଥିଲା ମୋର ତାହା ରହିବ। ସେଠି କିଛି ଚେଞ୍ଜେସ୍ ଆମେ କରିପାରିବା ନାହିଁ। ଯଦି ପ୍ରେଜେଣ୍ଟରେ ଅଛି ରିପୋର୍ଟିଂ ଭର୍ବ, କିନ୍ତୁ ରିପୋର୍ଟିଂ ଭର୍ବ ପାଷ୍ଟ ରହିବ, ମୋଷ୍ଟଲି ତ ପାଷ୍ଟରେ ରହେ, ତେଣୁ ଆମେ ପାଷ୍ଟର ଜାଣିବାକୁ ପଡ଼ିବ ରୁଲ୍ ଯେ ପାଷ୍ଟ ଯଦି ରହିଲା, ଯଦି ପାଷ୍ଟର କିଛି ବି ଫର୍ମ, ପ୍ରେଜେଣ୍ଟର ଯଦି କିଛି ବି ଫର୍ମ ଅଛି, ସେ କମ୍ପ୍ଲିଟ୍ ହେଇଯିବ, ତାର କମ୍ପ୍ଲିଟଲି କନଭର୍ଟେଡ୍ ହେବ ପାଷ୍ଟର ସବୁ ଟେନ୍ସକୁ। ଆଉ ଯଦି ପାଷ୍ଟ ଇନଡେଫିନାଇଟ୍ ଅଛି, ସିଏ କନଭର୍ଟ ହେବ। ଏଇଟା ବାରମ୍ବାର ମୁଁ ରିପିଟ୍ କରୁଛି ଏଥିପାଇଁ ଯେ ମନେ ରଖ, ପାଷ୍ଟ ଇନଡେଫିନାଇଟ୍ କନଭର୍ଟ ହେବ ପାଷ୍ଟ ପରଫେକ୍ଟକୁ, ପାଷ୍ଟ ପ୍ରୋଗ୍ରେସିଭ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍ କନଭର୍ଟ ହେବ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ଏତିକି ମନେ ରଖିବାକୁ ପଡ଼ିବ, ଏତିକି ଜିନିଷଟା ମନେ ରଖିବାକୁ ପଡ଼ିବ। ତ ଏବେ ଚାଲ ଚେଞ୍ଜ କରିବା ଆମର ଏଇ ରୁଲ୍ ସବୁ ଜାଣିଲେ, ତାପରେ ଆମେ ଚେଞ୍ଜ କରିବା କେମିତି। Rina said to me, "I ate ice cream." ଆମେ ଜାଣିଥିଲେ କ'ଣ? ରୀନା ସେଡ୍ ଟୁ ମି ମାନେ ମୋର ଅବଜେକ୍ଟ ଅଛି, ରୀନା ଟୋଲ୍ଡ ହେଇଯିବ, ଟୁ ଉଠିଯିବ, ମି ହେଇଯିବ, ଟୋଲ୍ଡ ମି, that add ହେଇଯିବ। ତାପରେ I ate ice cream ମାନେ ମୋର ପାଷ୍ଟ ଇନଡେଫିନାଇଟ୍ରେ ଅଛି, ପାଷ୍ଟ ସିମ୍ପଲ୍ ପାଷ୍ଟ ଅଛି, ତ ପାଷ୍ଟ ପରଫେକ୍ଟ ହେବ। ତ ଏଠି ବି ଚେଞ୍ଜ ହେବ ତାର। ରୀନା ସେଡ୍ I ଅଛି, ରୀନା ପାଇଁ ମୁଁ ଲଗେଇବି ତାର ପ୍ରୋନାଉନ୍ ଲଗେଇବି। ରୀନାର ପ୍ରୋନାଉନ୍ କ'ଣ ହେଇଯିବ? ସି ହେବ। She had eaten ice cream. କେତେ ଇଜିଲି ହେଇଗଲା ଏଇଟା। ରିପୋର୍ଟେଡ୍ ସ୍ପିଚ୍ କେମିତି ଚେଞ୍ଜ ହେଇଗଲା, ଇନଡାଇରେକ୍ଟ ସ୍ପିଚ୍ରେ ହେଇଗଲା। Rina told me that she had eaten ice cream. କେତେ ଇଜିଲି ଚେଞ୍ଜେସ୍ ହେଇଗଲା ମୋର। ତାପରେ ନେକ୍ସଟ ସେଣ୍ଟେନ୍ସ ମୁଁ ଲେଖିଲି, Rina said to Sita. Lina told Sita that, Sita that is I am watching TV. Who is watching TV? Lina is watching TV. For Lina, I have to put the pronoun of Lina. Lina is a girl, so I have to put she. She was. She watching TV. She ମୁଁ କ'ଣ କରିବି? Past progressive change ହେଇଯିବ past perfect progressive କୁ। She had been watching. She had been watching television କିମ୍ବା TV ମୁଁ ଲେଖିବି। ନେକ୍ସଟ ମୋର ଆସିବା he said। He said ଅଛି ତ ଛାଡ଼ି ଦେଇଛି, ଆଉ କିଛି ନାହିଁ, ତାର ଅବଜେକ୍ଟ କିଛି ନାହିଁ। ତ ମୁଁ କ'ଣ କରିବା? ଅବଜେକ୍ଟ କିଛି ନଥିଲେ ସେ he said ହିଁ ରହିବ। ରହିଲା ସେଣ୍ଟେନ୍ସ ଏଠି he said, କିଛି ମୋର ଅବଜେକ୍ଟ ନାହିଁ। "I have done my homework" ଅଛି ମୋର ସେଣ୍ଟେନ୍ସ। ମୁଁ ତାକୁ ଡାଇରେକ୍ଟ ସେଣ୍ଟେନ୍ସ ଅଛି, ମୁଁ ତାକୁ ଇନଡାଇରେକ୍ଟ କେମିତି କରିବି? He said, he said କୁ ନାହିଁ ଯଦି he said ହିଁ ରଖିବି, କାହିଁକିନା ଟୋଲ୍ଡ ତ ହବନି, କାହିଁକିନା ଅବଜେକ୍ଟ ନାହିଁ ଯେହେତୁ ସେ ସେମିତି ହିଁ ରହିବ, he said ହେଇକି ରହିବ। ଅବଜେକ୍ଟ ଥିଲେ ମୋର ଟୋଲ୍ଡକୁ ଚେଞ୍ଜ ହେଇଥାନ୍ତା କିମ୍ବା ଆସ୍କ ଚେଞ୍ଜ ହେଇଥାନ୍ତା, ଯାହା ବି ଥିଲେ ଅବଜେକ୍ଟ ଥିଲେ ମୋର ଚେଞ୍ଜ ହେଇଥାନ୍ତା। ଅବଜେକ୍ଟ ନାହିଁ ମାନେ ମୁଁ ଚେଞ୍ଜ କିଛି କରିବି ନାହିଁ। He said, "I have done my homework." I ଏଠି କିଏ? I ପାଇଁ କାହାର ପ୍ରୋନାଉନ୍, କାହା ପାଇଁ ମୁଁ ପ୍ରୋନାଉନ୍ ୟୁଜ୍ କରିବି I ଏଠି? I କିଏ? I ତ ମୁଁ ନୁହେଁ ଏଠି। He said ମାନେ ସେ ହିଁ ଡନ୍, ସେ ହିଁ କାମଟା ସାରିଛି। ତ ହି ମୋର ଏଠି ଅଛି, "He have done my homework." ମୋର ଅଛି ରିପୋର୍ଟିଂ ଭର୍ବ ଅଛି ପାଷ୍ଟରେ। ରିପୋର୍ଟିଂ ଭର୍ବ ଯଦି ପାଷ୍ଟରେ ଅଛି, ମୋର ପ୍ରେଜେଣ୍ଟ ପରଫେକ୍ଟଟା ଚେଞ୍ଜ ହେଇଯିବ ପାଷ୍ଟ ପରଫେକ୍ଟକୁ। He had done, pronoun change ହେବ ଏଠି। ମାଇ ପାଇଁ ମୋର ତ ନୁହେଁ ଏଠି, his, ତାର, his homework. ତାର ମୋର ସେଣ୍ଟେନ୍ସ ଆସିଲା complete sentence. He said that, sorry, he said that, that ଲାଗିବ ଗୋଟେ। He said that he had done his homework. ଏଇଟା ମୋର ଆସିଲା କମ୍ପ୍ଲିଟ୍ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସକୁ ଆସ। ନେକ୍ସଟ ସେଣ୍ଟେନ୍ସ ଯୋଉଟାକି ଅଛି ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଡାଇରେକ୍ଟ ସେଣ୍ଟେନ୍ସ ଅଛି, ଇଣ୍ଟରୋଗେଟିଭର କୋଶ୍ଚିନ୍ ପଚରାଯାଇଛି, ସେଟାକୁ ମୁଁ ଇନଡାଇରେକ୍ଟ କେମିତି କରିବି? ଯେତେବେଳେ ତାକୁ ମୁଁ ଇନଡାଇରେକ୍ଟ କରିବି, ତାକୁ ସେମ୍ ରୁଲ୍ ଫଲୋ କରିବି, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବାକୁ ଚାହିଁବି କି ମୁଁ ଯେତେବେଳେ "Do you like tea" ଯୋଉଟା ଅଛି ମୋର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତାକୁ ମୁଁ ଡିକ୍ଲାରେଟିଭ କରିବି। ଡିକ୍ଲାରେଟିଭ ହେଲେ "you like tea" ହେଇଯିବ। ତାପରେ ମୁଁ ଆଡ଼୍ କରିବି ଇଫ୍ ଆଉ ୱେଦର, ତାକୁ ଆଡ଼୍ କରିବି। କାହାକୁ? ଦ୍ୟାଟ୍କୁ ଉଠେଇଦେବି, ଦ୍ୟାଟ୍ ରହିବନି। ଯେତେବେଳେ କୋଶ୍ଚିନ୍ ପଚରା ଯାଉଛି କୋଉଠି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମୁଁ ଇନଡାଇରେକ୍ଟ ସ୍ପିଚ୍ କରୁଛି, ସେତେବେଳେ ଦ୍ୟାଟ୍ ଆଉ ଆଡ଼୍ ହେବ ନାହିଁ, ଦ୍ୟାଟ୍ ରହିବ ନାହିଁ। ଯେମିତି ସବୁ ସେଣ୍ଟେନ୍ସ ମାନଙ୍କରେ ଆମେ that add କରିକି ଆସିଲେ, ଏ ସେଣ୍ଟେନ୍ସରେ that add ହେବନି, ଇଫ୍ କିମ୍ବା ୱେଦର ରହିବ। If ୱେଦରଟାକୁ ଆମେ ରଖିବା ଆଉ that add କରିବା ନାହିଁ। ଆଉ ଯଦି WH question ଅଛି, WHର ୱାର୍ଡ଼ର କିଛି ଅଛି, ତାହେଲେ if weather ବି ରହିବନି, WH ୱାର୍ଡ଼ଟା ହିଁ ରହିବ ଡାଇରେକ୍ଟଲି। ତ ସେମିତି ତାହେଲେ ଦେଖିବା, ମିତା ସେଡ୍ ଟୁ ମି ଅଛି। ମିତା ସେଡ୍ ଟୁ ମି ମୁଁ କରିବିନି, ଯେହେତୁ ଏଠି ଗୋଟେ କୋଶ୍ଚିନ୍ ପଚରାଯାଇଛି, ମୁଁ ତାକୁ ଟୋଲ୍ଡ କରିବିନି, ମୁଁ ତାକୁ କରିବି ଆସ୍କଡ। ମିତା ଆସ୍କଡ ମି, ଆଉ ଦ୍ୟାଟ୍ ତ ରହିବନି, ଆସ୍କଡ ମି ଇଫ୍ କାହାକୁ ପଚାରିଛି? You like tea ହବ ମୋର। ୟୁ କାହା, କିଏ ଏଇଠି? ୟୁ ହେଲା ମୁଁ, ମୋତେ ପଚାରିଛି କ୍ୱେଶ୍ଚିନ୍। If I ମୋର ଲାଇକ୍ ଟି ମୋର ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ପାଷ୍ଟ ଇନଡେଫିନାଇଟ୍ ହେଇଯିବ। I liked tea. If I liked tea is my answer. ଆଉ ଫୁଲ୍ ଷ୍ଟପ୍ ରହିବ ସେଠି, କ୍ୱେଶ୍ଚିନ୍ ମାର୍କ ଆଉ ରହିବ ନାହିଁ। ତ ଏତିକି ହେଲା, ଏଇଟାର ସଲ୍ଭ ହେଇଗଲା। ଯେଉଁ ଚାରିଟା ସେଣ୍ଟେନ୍ସ ଆମେ ଲେଖିଥିଲେ, ସେ ଚାରିଟା ସେଣ୍ଟେନ୍ସକୁ ଆମେ ସଲ୍ଭ କଲେ। ତ ତାକୁ ତୁମେ ରୁଲ୍ ଦେଇକି ଚେଞ୍ଜ କଲେ କିଛି ସେଠି ମିରାକଲ୍ ନାହିଁ, ବହୁତ ଇଜିଲି ସଲ୍ଭ କରାଗଲା। ଜଷ୍ଟ ଆମେ ମନେ ରଖିବା କିଛି ଜିନିଷ ଆଉ ତାକୁ ଜଷ୍ଟ କପି ପେଷ୍ଟ କରିବା। ଯେଉଁ ଡାଇରେକ୍ଟ ସ୍ପିଚ୍ର ସେଣ୍ଟେନ୍ସକୁ କପି ପେଷ୍ଟ ହିଁ କରିବା, କିନ୍ତୁ କିଛି ଜିନିଷ ମନ ଭିତରେ ରଖିଥିବା, ତାକୁ ଆମେ ରଖି ତାର ରୁଲ୍କୁ ମନେ ପକେଇକି ଲେଖିବା। ଯେମିତିକି that add କରିବା କିମ୍ବା କୋଶ୍ଚିନ୍ ବେଳେ that add କରିବାନି। ଆଉ ଯେତେବେଳେ କୋଶ୍ଚିନ୍ ପଚରାଯାଉଛି, WH କୋଶ୍ଚିନ୍ରେ WH word ହିଁ ରହିବ। ଯଦି WS no question ଅଛି, ତାହେଲେ ଇଫ୍ ଆଉ ୱେଦର ରହିବ। ଏମିତି କିଛି ଜିନିଷ ଆମେ ମାଇଣ୍ଡରେ ରଖିକି ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।